ଭଦ୍ରକ ସହରାଞ୍ଚଳ ଥାନା ଡଗମୁଣ୍ଡର ଏକ ଭଡ଼ା ଘରୁ ସେକ୍ସ ରାକେଟ୍ ଠାବ ହୋଇଛି। ଏଥିରେ ସମ୍ପୃକ୍ତ ଚାରି ମହିଳାଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଗତ 15 ଦିନ ହେବ ଏକ ଭଡ଼ା ଘରେ କିଛି ମହିଳା ରହୁଥିଲେ। ବହୁ ସମୟରେ ଏଠାକୁ ପୁରୁଷ ଆସୁଥିବାରୁ ସ୍ଥାନୀୟ ଲୋକଙ୍କୁ ଏନେଇକି ସନ୍ଦେହ ହୋଇଥିଲା।
ଟିକେ ରହିଲୁ।
ଏନେଇ ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେବା ପରେ ପୋଲିସ ସେହି ଭଡ଼ା ଘରେ ଚଢ଼ାଉ କରି ଚାରି ମହିଳାଙ୍କୁ ଉଦ୍ଧାର କରିବା ସହ ଦୁଇ ଜଣ ପୁରୁଷଙ୍କୁ ଗିରଫ କରିଛି। ତେବେ ଭଦ୍ରକ ସହରଠାରୁ ଅଳ୍ପ ଦୂରରେ ସେକ୍ସ ରାକେଟ୍ ଚାଲିଥିବା ବେଳେ ପୋଲିସ ପାଖରେ ଏନେଇକି କିପରି ଖବର ନଥିଲା, ସେ ନେଇକି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏନେଇକି ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଧରରେ ବାହାର।